ପୁରୀ ସମୁଦ୍ର କୂଳରେ ଜେଲି ଫିସ୍ ମଡ଼କ। ସମୁଦ୍ର ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ଜେଲି ଫିସ୍ ମରିପଡ଼ିଥିବାର ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଏତେ ସଂଖ୍ୟାରେ ଜେଲି ଫିସ୍ଙ୍କର ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ନିକଟରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏତେ ସଂଖ୍ୟାରେ ଜେଲି ଫିସ୍ ମରି ଭାସୁଥିବାର ଦେଖି ପରିବେଶବିତ୍ ବିଭିନ୍ନ କାରଣକୁ ମଧ୍ୟ ଦାୟୀ କରିଛନ୍ତି। ଜଳ ଦୂଷିତ ହେବା କାରଣରୁ ମଧ୍ୟ ଜେଲିଫିସ୍ଙ୍କର ମୃତ୍ୟୁ ହୋଇଥାଇପାରେ। ଏହା ପୂର୍ବରୁ ମଧ୍ୟ ପୁରୀ ସମୁଦ୍ର କୂଳରେ ବହୁ ସଂଖ୍ୟାରେ ଜେଲିଫିସ୍ ମରିପଡ଼ିଥିବାର ଦେଖିବାକୁ ମିଳିଥିଲା। ତ ଜେଲିଫିସ୍ ମୃତ୍ୟୁର କିଛି କାରଣ ଜଣାପଡ଼ିଲାଣି କି, ସେ ବାବଦରେ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ମଧୁସୂଦନ, ଏଇ ଜେଲିଫିସ୍ ଏତେ ସଂଖ୍ୟାରେ ମରିପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଏହାର କାରଣ କିଛି ଜଣାପଡୁଛି ନିର୍ଦ୍ଦିଷ୍ଟ ଭାବେ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କାରଣ ସମ୍ପର୍କରେ କୌଣସି ସୂଚନା ଆମ ପାଖରେ ପହଞ୍ଚି ନାହିଁ। କାରଣ ଗତ 2 ଦିନ ତଳେ ଆମେ ଏଭଳି ଭାବେ ଭବାନୀ ଦେଖେଇଥିଲୁ ଯେ କିଭଳି ଭାବେ ପୁରୀ ବେଳାଭୂମିରେ ଜେଲିଫିସ୍ ମଡ଼କ ହୋଇଥିଲା ଏବଂ ଆମେ ଏବେ ଅଛୁ ଲାଇଟ୍ ହାଉସ୍ ବେଳାଭୂମିରେ ଅଛୁ ଏବଂ ଏ ଲାଇଟ୍ ହାଉସ୍ ବେଳାଭୂମିରେ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଜେଲିଫିସ୍ ମୃତ୍ୟୁବରଣ କରିଥିବାର ଏ ଦୃଶ୍ୟ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। କିଭଳି ଭାବେ ଆପଣ ଦେଖିପାରୁଥିବେ, କ୍ୟାମେରା ଲେନ୍ସ ଭିତରେ ଯୁଆଡେ ଅନେଇବେ ସେଇଠି ହିଁ ଜେଲିଫିସ୍, ମୃତ ଜେଲିଫିସ୍ ପଡି ରହିଛନ୍ତି। ଏବଂ ଇଏ ଯୋଉ ଦୃଶ୍ୟ ପାଖାପାଖି ସ୍ୱର୍ଗଦ୍ୱାର ବେଳାଭୂମିରୁ ଲାଇଟ୍ ହାଉସ୍ ବେଳାଭୂମି, ଲାଇଟ୍ ହାଉସ୍ ବେଳାଭୂମିରୁ ମଙ୍ଗଳା ନଦୀ ବେଳାଭୂମି ଏବଂ ମଙ୍ଗଳା ନଦୀ ବେଳାଭୂମିରୁ ଆପଣଙ୍କର ବ୍ରହ୍ମଗିରି ଅଲାରନାଥ, ଯୋଉଟାକି ବାଲିହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ ଏଇ ଦୃଶ୍ୟ ରହିଛି। ଏବଂ ଏଇ ଯୋଉ ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି, ଏହାର ମୁଖ୍ୟତଃ ଅନେକ ଗୁଡ଼ିଏ କାରଣ ରହିଥାଇପାରେ। ଯେମିତି ଗୋଟେ ସାଇକ୍ଲୋନ ପାସ୍ କରିଛି, ଗତ ସାଇକ୍ଲୋନ ସମୟରେ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବେ ଜେଲିଫିସ୍ କିଛି ମାତ୍ରାରେ ମୃତ୍ୟୁବରଣ କରିଥିଲେ ଏବଂ ଏଥର ମଧ୍ୟ ସାଇକ୍ଲୋନ ଯଦି ବା ପୁରୀ ସମୁଦ୍ର ଉପରେ, ବଙ୍ଗୋପସାଗର ପୁରୀ ପାର୍ଟ ଉପରେ ଏତେଟା ପ୍ରଭାବ ପକେଇଲାନି, କିନ୍ତୁ ଏଠି ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି। ଆମ ସହିତ ଏ ବେଳାଭୂମିରେ ରହିଥିବା ଫଟୋଗ୍ରାଫର ମାନେ ଅଛନ୍ତି, କାରଣ ପ୍ରତିଦିନ ଏଇମାନେ ହିଁ ଏ ଦୃଶ୍ୟ କେଉଁ ଜାଗାରେ ହଉଛି ବିଶେଷ କରି ଏବଂ ଜେଲିଫିସ୍ କେତେ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି, ଏମାନଙ୍କ ପାଖରେ ହିଁ ସୂଚନା ରହିଛି। ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି ଏବଂ ଏଇ ଯୋଉ ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି ଏ ସମ୍ପର୍କରେ ପୁରା ବିସ୍ତୃତ ଭାବେ କୁହନ୍ତୁ, କାରଣ ଆପଣଙ୍କ କଥା ଶୁଣିଲା ପରେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ମେରାଇନ୍ ସାଇଣ୍ଟିଷ୍ଟ ମାନେ, ସେମାନେ ଜାଣିପାରିବେ ଏବଂ ସେମାନେ ଆସି ଅନୁଧ୍ୟାନ କରିବେ।
ଜୟ ଜଗନ୍ନାଥ। ମୁଁ ଗଣେଶ ଚନ୍ଦ୍ର ବେହେରା, ଫଟୋଗ୍ରାଫର ଆସୋସିଏସନର ସେକ୍ରେଟାରୀ। ଏଇ ଯୋଉ ଜେଲିଫିସ୍ ମରୁଛନ୍ତି, ତାର ବିଶେଷ କାରଣ ଯୋଉ ବାତ୍ୟାଟା ଗଲା, ବର୍ତ୍ତମାନ ରିସେଣ୍ଟଲି ବାତ୍ୟାଟା ଯୋଉ ଗଲା, ପୁରୀ ଉପରେ ପ୍ରଭାବ ପକେଇନି, ତଥାପି ଭିତରେ ଯାହା ତାର ପ୍ରଭାବ ପଡ଼ିଛି, ସେଇଟା ସବୁ ଜେଲିଫିସ୍ ଗୁଡ଼ା ସବୁ ବାହାରକୁ ପଳେଇ ଆସିଛନ୍ତି ଆଉ ମୃତ୍ୟୁବରଣ କରିଛନ୍ତି। ଆଉ ଭିତରେ ବେଳେ ବେଳେ ଯେମିତି କରେଣ୍ଟ ପାସ୍ ହୁଏ, ଯେମିତି କରେଣ୍ଟ ଗୋଟେ ହୁଏ ଭିତରେ, ସେଇ ଟାଇମରେ ମଧ୍ୟ ଏମିତି ବାହାରକୁ ଆସନ୍ତି, ମରିକି ପଡ଼ନ୍ତି। ଆଉ ଏଇ ଯୋଉ ଜେଲିଫିସ୍ ଯୋଉ ବାହାରକୁ ଆସୁଛି, ଏଇଥିରେ ଟୁରିଷ୍ଟ ମାନେ ବହୁତ ହଇରାଣ ହଉଛନ୍ତି, କାହିଁକିନା ଦେହ ମୁଣ୍ଡ କୁଣ୍ଡେଇ ହଉଛି ଏଥିରେ। ଆଉ ତା ପାଇଁ ସେମାନେ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କେତେ ଗେଷ୍ଟ ଆସୁଛନ୍ତି, ଚେୟାରରେ ବସୁଛନ୍ତି, ତଳକୁ ଗାଧେଇବାକୁ ଆସୁନାହାନ୍ତି, ଖାଲି ସମୁଦ୍ର ଦେଖିକି ପଳଉଛନ୍ତି। ଏଇଭଳିଆ ସିଚୁଏସନ ବର୍ତ୍ତମାନ ଏଇଠି ଦେଖିବାକୁ ମିଳୁଛି।
କଣ କହିବା, ଜେଲିଫିସ୍ ମୃତ୍ୟୁବରଣ କରୁଛନ୍ତି ଏବଂ ଏ ସମ୍ପର୍କରେ କିଛି ଅନୁଧ୍ୟାନ କରିବା ପାଇଁ ଏ ସ୍ଥାନରେ କିଛି ସାଇଣ୍ଟିଷ୍ଟ କିମ୍ବା ପ୍ରଶାସନିକ ଅଧିକାରୀ ଆସିଲେଣି କି?
ଆଜ୍ଞା, ଆମେ ଜାଣିଛୁ ଯେ ଏତେବେଳେ ଗୋଟେ ଗୋଟେ ଜେଲିଫିସ୍ ମରୁଥିଲା ଆଜ୍ଞା, ଏବେ ଶହ ଶହ ଜେଲିଫିସ୍ ଆସିକି କୂଳରେ ଲାଗୁଛି ଆଜ୍ଞା। ଏତିକି ଆମେ କେବେ ଦେଖିନୁ, ଏବେ ଦେଖୁଛୁ ଆଜ୍ଞା। ଏତେ କାହିଁ ମରୁଛି ଆଜ୍ଞା ଜେଲିଫିସ୍? ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବ ଆଜ୍ଞା? ସେଥିପାଇଁ ଆମେ ଟୁରିଷ୍ଟ ମାନେ ଗାଧେଉନାହାନ୍ତି, ଖାଲି କୁଣ୍ଡେଇ ଲାଗୁଛି, ମେଡ଼ିକାଲ ଯାଉଛନ୍ତି। ତା ପାଇଁ ଆମେ ଦୁଃଖିତ ଅଛୁ ଆଜ୍ଞା। ଆଉ ବେପାର ଆମର ବି ହଉନି, ସେତେ କୁଣ୍ଡେଇ ଲାଗୁଛି, ଗାଧଉନାହାନ୍ତି।
ଗତ 2 ଦିନ ତଳେ ଏଇ ବେଳାଭୂମିରେ ସ୍ୱର୍ଗଦ୍ୱାର ବେଳାଭୂମି ଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ଜେଲିଫିସ୍ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ। ଆମେ ଜଣେ ସାଇଣ୍ଟିଷ୍ଟଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଭବାନୀ, ସେ ସମୟରେ ତାଙ୍କର ଉତ୍ତର ରହିଥିଲା ଯେହେତୁ ବାତ୍ୟାର ପ୍ରଭାବ ରହିଛି ଏବଂ ବାତ୍ୟା ଯେହେତୁ ଜେଲିଫିସ୍ ସମୁଦ୍ରର ଗଭୀର ସମୁଦ୍ରରେ ବହୁ ସଂଖ୍ୟାରେ ଗୋଟିଏ ଜାଗାରେ ଫ୍ଲୋଟିଂ କରିଥାନ୍ତି, ମେ ବି ପବନର ଗତି ଯୋଗୁଁ ଜେଲିଫିସ୍ ବେଳାଭୂମିକୁ ଚାଲି ଆସିଛନ୍ତି ଏବଂ ବେଳାଭୂମିକୁ ଚାଲି ଆସିକିରି ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଜେଲିଫିସ୍ ଯେତେବେଳେ ବେଳାଭୂମି ବାଲି ଉପରକୁ ଚାଲି ଆସୁଛନ୍ତି, ଯେହେତୁ ପରେ ଯେତେବେଳେ ଜୁଆର ରହୁଛି, ଅଧିକ ମାତ୍ରାରେ ପାଣି ରହୁଛି, ସେମାନେ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି। କିନ୍ତୁ ଜୁଆର ଯେତେବେଳେ କମ ହେଇଯାଉଛି, ସେତେବେଳେ ସେମାନେ ବେଳାଭୂମିରେ ପଡି ରହୁଛନ୍ତି ଏବଂ ବେଳାଭୂମିରେ ହିଁ ମୃତ୍ୟୁବରଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ଜେଲିଫିସ୍ ଏବେ ପାଣିରେ ଭାସିକିରି ଆସିଲା। ମୋ କ୍ୟାମେରା ପର୍ସନ ସୋମନାଥ ତାକୁ ତାର ଭିଜୁଆଲ ନେବାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ପାଣିରେ ଭାସିକିରି ଚାଲି ଆସିଲା। ଏଇ ଯୋଉ ଜେଲିଫିସ୍ଟି ହଉଛି ହ୍ୱାଇଟ୍ ଜେଲିଫିସ୍ ଏବଂ ଏଇ ଯୋଉ ହ୍ୱାଇଟ୍ ଜେଲିଫିସ୍, ଏହାର ପ୍ରଭାବ ରହୁଛି ଯେ ଯାହାର ଯୋଉ ପର୍ଯ୍ୟଟକଙ୍କ ଶରୀରରେ ଲାଗୁଛି, କୁଣ୍ଡିଆ ହଉଛି। ଏବଂ ଅରେଞ୍ଜର ଜେଲିଫିସ୍ ରହୁଥିଲା, ରେଡ୍ର ମଧ୍ୟ ଜେଲିଫିସ୍ ରହେ, ସେଗୁଡ଼ିକ ମଧ୍ୟ ଅତ୍ୟଧିକ ମାତ୍ରାରେ କୁଣ୍ଡେଇ ହେଇଥାଏ। ଆପଣ ଜଣେ ପର୍ଯ୍ୟଟକ, ଆପଣ ସ୍ନାନ କରୁଥିଲେ ସମୁଦ୍ର ଭିତରେ। आप कहाँ से आए हैं?
बंगाल से।
बंगाल से। ये जेलीफिश के बारे में क्या कुछ कहेंगे?
चुलकानी होता है।
हाँ?
चुलकानी है।
हाँ?
ମଧୁସୂଦନ, ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ସମୁଦ୍ର କୂଳରେ ଇଏ ଜେଲିଫିସ୍ ମଡ଼କ, ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି ପରିବେଶବିତ୍ଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।